ଶ୍ରୀଜଗନ୍ନାଥ ପ୍ରକଳ୍ପ ପରିକ୍ରମା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘଦିନର ସ୍ୱପ୍ନ ଏବଂ ସମଗ୍ର ଓଡ଼ିଆ ଜାତିର ଆଶା ଆକାଂକ୍ଷା। ସେଥିପାଇଁ 17 ତାରିଖ ଦିନ ଲୋକାର୍ପଣ ହେବାକୁ ଯାଉଛି ଶ୍ରୀମନ୍ଦିର ପ୍ରକଳ୍ପ ପରିକ୍ରମା ଏବଂ ସେଥିପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ପଞ୍ଚାୟତ, ପ୍ରତି ପଞ୍ଚାୟତ ସମିତି ଏବଂ ପ୍ରତି ଘରୁ ଚାଉଳ ଏବଂ ଗୁଆ ଏବଂ ଶ୍ରଦ୍ଧାରେ ଭକ୍ତମାନେ ଯାହା ଅର୍ପଣ କରିବେ ଜଗନ୍ନାଥଙ୍କ ପାଖକୁ, ତାହା ସଂଗ୍ରହ କରିବା ନିମନ୍ତେ ଆଜି ଆମ ହାଟଡିହି ପଞ୍ଚାୟତ ସମିତି ପକ୍ଷରୁ 8ଟି ସୁସଜ୍ଜିତ ରଥ ସବୁ ପଞ୍ଚାୟତକୁ ପ୍ରସ୍ଥାନ କରାଗଲା। ସେଗୁଡ଼ିକ ବିଭିନ୍ନ ପଞ୍ଚାୟତରେ କିଛି କିଛି ସମୟ ଅବସ୍ଥାନ କରିବେ। ସବୁ ଗାଁର ସବୁ ଘରକୁ ସେମାନେ ଯିବେ ଏବଂ ଶ୍ରଦ୍ଧାଳୁମାନେ ଯାହା ଭକ୍ତିର ସହ ଦେବେ, ଚାଉଳ, ଗୁଆ, ନଡ଼ିଆ ଯାହା ଦେବେ, ତାକୁ ସଂଗ୍ରହ କରିବେ। ସେଗୁଡ଼ିକ ସବୁ ଗୋଟିଏ ଗୋଟିଏ ମନ୍ଦିରରେ ରଖାଯିବ ଏବଂ 17 ତାରିଖ ଦିନ ଯେଉଁଦିନ ପୁରୀଠାରେ ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବ, ସେଦିନ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ଆମ ପଞ୍ଚାୟତ ସମିତି ପରିସରରେ। ସେଥିରେ ସେଇ ଯେଉଁ ରଥଗୁଡ଼ିକ ବିଭିନ୍ନ ପଞ୍ଚାୟତରୁ ଏବଂ ବିଭିନ୍ନ ଘରୁ ସଂଗ୍ରହ କରିକି ଆଣିଥିବା ଚାଉଳ ଏବଂ ଗୁଆ ଗୋଟିଏ ଜାଗାରେ ଏକତ୍ରିତ କରି ଆମେ ପୁରୀ ପଠାଇବାର ବ୍ୟବସ୍ଥା କରିବୁ।
ସାରା ରାଜ୍ୟରେ ଆମର ମନ୍ଦିର, ଜଗନ୍ନାଥ ମନ୍ଦିର ବେଢ଼ା ପରିକ୍ରମା ଅର୍ପଣ ରଥ ଚାଲିଛି ତଥା ଆମ କେନ୍ଦୁଝର ଜିଲ୍ଲାର ଆଜି ହାଟଡିହି ବ୍ଲକରେ ମଧ୍ୟ ଶୁଭ ଉଦ୍ଘାଟନ ହୋଇଛି। ଆମର 8ଟି ଗାଡ଼ି ଯାଇଛି 31ଟି ପଞ୍ଚାୟତକୁ। 31ଟି ପଞ୍ଚାୟତରେ ଘର ଘରକା ବୁଲି ମନ୍ଦିର ରଥ ଯେଉଁ ଆମର ଗୁଆ, ଅରୁଆ ଚାଉଳ, ଧୂପ, ନଡ଼ିଆ, ଯିଏ ଯେଉଁ ପରିବାରରୁ ଯାହା ପାଇବେ ସେଇ ରଥରେ ପକାଇବେ। ସେ ରଥର ଯାହା ଆବଶ୍ୟକ ତାହା ଜଗନ୍ନାଥଙ୍କ ପାଖକୁ ଯିବ।